ରୁଦ୍ରାଇର ଅବତାର ଦେଖ।
ଅବତାର କଣ ସବୁ ପୁରା ଐତିହାସିକ ନାଟକ। ଆଉ
ଆଜି ଅବତାର କଣ ଇଏ
ଶୁଣ, ଅବତାର କଣ?
କଣ
ଧନ ଥିଲେ ମନ ଅଣ୍ଟିରେ ପଶେ, ବାଳକ ଦେଖିଣ ମେଘ ବରସେ, ଅଣ୍ଟିରେ ଖଇ ପୁଣି ଦେଲେ କାଉ ଯାଆନ୍ତି ଖାଇ। ଧନୀ ସାଧବ ଦେଶ ବିଦେଶରେ ମୋର ସବୁଠି ଭାବ, ହାତୀ ବିକିବି ବାହା ହେବି।
ହାତୀ ବିକିକି ବାହା ହେବେ। ଇଏ ହଉଛନ୍ତି ଆମ ପଦୁଆଇ, ମାନେ ପ୍ରାୟ ଦର୍ଶକ ଚିହ୍ନି ପାରୁନଥିବେ।
ହଁ।
ମୁଁ ମକୁଟ ଖୋଲିଦିଏ, ଏବେ ଦେଖନ୍ତୁ, ଏବେ ଚିହ୍ନି। ଏମିତିଆ ନାଟକରେ ଗୋଟେ ଶେଷ ସମୟକୁ ଅଭିନୟ କରିବାକୁ ଭାରି ଇଚ୍ଛା ହେଲାଣି। ଆଜି ନାଟକ ଦେଖିକି ଚଣ୍ଡାଶୋକ ମୋର ବହୁତ ଇଚ୍ଛା ହଉଛି ଏମିତିଆ ନାଟକରେ ଅଭିନୟ କରିବା।
ସେମାନଙ୍କୁ ତାଙ୍କ ବାଟରେ ଯିବାକୁ ଦିଅ। ଗୌତମଙ୍କ ଇଚ୍ଛାରେ।
କିଛି କହିହବନି, ସେପଟେ ସଂକ୍ରାନ୍ତି ଜୋରସୋରରେ।
ଆମର ସେପଟରେ ବେଶୀ ନା।
ହଁ, ଆଉ ତେଣୁ ଆସିଥିଲେ ଟିକେ ବୁଲିବାକୁ ଗଲେ।
ଆଉ ଇଲୋ ବୋପା,
ମୁଁ ଭାବୁଛି ରାତିରେ ଯିବା,
ଭାବୁଛ କଣ? ଭାବିଲେ ଭାବୁଛି ନାଇଁ ଯିବ ନାନୀ ଯିବ କି?
ଯିବା ଟିକେ ଆଉ ଯାଇକି ଟିକେ
ଅଧଘଣ୍ଟାଏ ଖଣ୍ଡେ ଯିବ, ଘଣ୍ଟାଏ ଖଣ୍ଡେ ଯିବ।
ଆଉ ଘଣ୍ଟାଏ ଖଣ୍ଡେ ଯିବା, ଘଣ୍ଟାଏ ଖଣ୍ଡେ ବୁଲି
ଆରେ ଶୁଣ, ନା ନା, ଏଇ ଆସିଥିଲା କଣ ଆମର କି ପାର୍ଟି ଆସିଥିଲା,
ନହେଲେ କହିଲେ ମୁଁ ଆସିକି ନେଇକି ପଳେଇବି।
ଶ୍ରୀମନ୍ଦିର।
ଶ୍ରୀମନ୍ଦିର ଯିବି ବୋଲି ରେଡି ପୁରା ବସିଥିଲୁ। ଇଏ ମତେ କହିଲେ ଶୀଘ୍ର ବାହାରିକି ପଳେଇଆ।
ମୁଁ ଆସିକି ନେଇଯିବି ନହେଲେ ମୁଁ ଆସିବି ନେଇଯିବି ତମକୁ ହେଲା।
ଏଇ ଠିକ ଟାଇମ ବେଳକୁ ମତେ ନିଦ ମାଇଲା, ମୁଁ କହିଲି ଆଉ ଶୋଇବି।
ତମେ ବି ରାତି ଅନିଦ୍ରା ହେଇ
ତାପରେ ମତେ ତ ଜର ଜୋରେ ଥିଲା
ହଁ,
ତମେ ଟାୟାର୍ଡ ହେଇକି ଆଇଛ, ଶୋଇପଡିବ, ଇଏ କରିବ।
ସେଦିନ, ଜର ଟାୟାର୍ଡ ହେଇକି ଆସିছে ଯେ, ତଥାପି ଭାବୁଛି ଟିକେ ଧଉଳି ଯିବି,
କିଛି ନହେଲେ ଘୋଡ଼ାକୁ ଦେଖିବେ।
କିଛି ନହେଲେ ଟିକେ ଦେଖି ଆସିବା।
ମୁଁ ଆଉ
ତାକୁ ନା ଗୋଟେ ଗେଟ୍ ଭିତରେ ତ ଠିଆ କଣ
ଆଉ ସେ କଣ ହଉଛି ଦେଖ।
ଖୋଲିଦେ ରଖନ
ଏ ସନ୍ଧ୍ୟାବେଳେ ତ ଖୋଲିଦେ, ଖୋଲିଦେ, ସେଠି ବୁଲୁ।
ବାପା ଯିବେନି ତ, ବାପା ଯିବେନି ରେ।
କେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ତାକୁ ଦେଖିବା କଥା
ସେ ଭାବୁଛନ୍ତି ବୋଧେ ପଳେଇବେ କି କଣ।
ନା। ଲାଇଟ୍ ଆଜି ଆସିବ ପୁରା, ଆଉ ଟିକେ ଲାଇଟ୍ ଆସିବ।
ଯାଉଛି।
ଲାଇଟ୍ ଲାଗିଛି କିଛି, ଆଉ ଆସିବ କିଛି ଆଉ। ହଁ, ରାତିରେ ଯିବା ଫାଇନାଲ, ରାତିରେ ଯିବା।
ଫାଇନାଲ ଫାଇନାଲ ଫାଇନାଲ।
ହଁ, ରାତିରେ ଯିବା। କାଲି ଶନିବାର ଅଛି, ଦେଖିବା ଆଉ।
ଆଉ କଣ କରିବି, ଆଇଥିଲ ଗୋଟେ ମନ ଖୁସି ଲାଗୁଥିଲା। ଆଉ ପୁଅ ସାଡେ
ଖୋଦ ଜଗତସିଂହପୁରରୁ ମୁଁ ଆଇଛି, ଖୋଦ ଗାଁରୁ ମୁଁ ଆଇଛି।
କୋଉଠି
ଆଉ ଗୋଟେ ଜଗତସିଂହପୁର ଅଛି ସେଠି, ଇଂଲିଶଟା ଶ୍ରୀକାନ୍ତ।
ଏ ସେଟା ଇଂଲିଶଟା।
ଏଇଠି
ସିଏ ଆସିନାହିଁ, ସିଏ ଆଇଥିଲେ ଭେଳିକି କରିଥାନ୍ତା।
ହଁ, ତା କାଲି ଡାକିଦେ, ବସରେ ପଳେଇ ଆସୁ ବୁଢା ମରାରୁ ଏଠିକି।
କୋଉଠି ଏଇଠି କୋଉଠି ହେଇଛି? ହଁ, ଦୌଡ଼ି ଯିବି।
ଏଠୁ କେତେ ବାଟ ହବ?
ଏଠୁ ହବ 60 କିଲୋମିଟର ଖଣ୍ଡେ ହବ,
ସେ ତାହେଲେ ପଳେଇ ଆସିବ।
କିନ୍ତୁ ବସ୍ ଅଛି, ନନଷ୍ଟପ୍ ବସ୍, ସିଧା ବମ୍ବେ ଛକରୁ ବସିବ ତ ଆସିକି ଉଦଳା।
ନାଇଁ ପଳେଇ
ଯେତେବେଳେ ବିରକ୍ତିଆ ଲାଗୁଛି, ଏଇଠି କୋଉଠି ହେଇଥିଲେ ବସ ଧରନ୍ତି ପଳାନ୍ତି। କୋଉ ବାଟ ଆଖି ପାଉନାହିଁ, ଆଉ କଣ କରିବି ଆଉ।
ଆଖି ପାଉନାହିଁ, ହେଇଛି।
ଯାତ୍ରା କଳାକାର ଜୀବନ ଏଇଆ।
ଜନ୍ମ ଗୋଟେ ଜାଗାରେ, ମରଣ ହଉଛି ତମର ଗୋଟେ ଜାଗାରେ।
ଆଉ ଟିକେ ପରେ ବୁଢ଼ାବୁଢ଼ୀ ଏଇଠି ଚେୟାରଟେ ପକେଇକି ବସିବୁ।
ଚେୟାରଟେ ପକେଇକି ଏଠି ଟିକେ ଥଣ୍ଡା ପାଣି ଧରିକି ବସିଯିବୁ ରାତି 11ଟା ବାରଟା।
ଚା ଫା ଟିକେ ପିଇ, ଚା ଫା ଟିକେ ପିଇ।
ହଁ,
ଚା ଫା ଟିକେ ପିଇ।
ପିଇକି 8ଟା ହେଲେ ଉଠିବୁ, ମୁଁ ଯିବି ଉଠିକି, ତାପରେ ସେ 10ଟା ବେଳେ ଯିବେ।
ନା, 8ଟା ବେଳେ ଶୋଇବନି।
ନା ନା, 8ଟା ବେଳେ ଉଠିକି ଯିବି, ମୁଁ ରୁଟି କରିବି। ସେ ତାର ସକାଳେ ଏଇ ଯୋଉ 9 10ଟା ବେଳେ ଉଠିକି ଯିବେ।
ରାଇଟ୍ 10:30 ବେଳକୁ, ଏଠୁ 10:15ରେ ପଳେଇବ।
କାହିଁକି
11ଟା ବାଜିବ।
ଆଉ ଆରମ୍ଭ କେତେଟା ବେଳେ?
ମତେ 5 ମିନିଟ ଲାଗିବନି, ମୁଁ କାହିଁ?
11:20। 11:20।
ହଁ, ମୁଁ ଯାଇ ପହଞ୍ଚି।
ହଁ, ଯିବା ଆଉ ଆଜି ଯିବା, ଆଜି ଯିବି ଧଉଳି ଯିବି, ଆଜି ଯିବି, ଆଜି ଯିବି।
ବାଟ ପାଇବ କି ନ ପାଇବ।
ଆଉ ନବ ଜିନିଷ?
ଫୋନ କରିବେନି? ନାଇଁ ଲୋକ, ନାଇଁ।
କାଲି ଆସିବେ, କାଲି ଆସିବେ। ସେ ଯୋଉ ଆମର ଅଛି ଦେଶୀ ଚିକେନଟା ଟିକେ କାନୁଆରେ କଷିଦବା, ସେ ପବନି ମନ ଅଶାନ୍ତି।
ତୁମେ ଯିବନି ସାଡେ ଯିବନି?
ହେ, ମୁଁ ଯିବିନି। ନା ନା ନା, ମୁଁ ଯିବିନି, ମୁଁ ଯିବିନି। ମୋର ହୋଟେଲରେ କିଣି ଖାଇଦେବି।
ନାଇଁ, କାଲି ଆସିବ ଆଉଥରେ। ଆଜି ସାଧା ଖାଇଲେ କାଲି ଟିକେ ଆଇଁଷ।
ନହେଲେ କାଲି ଆସିବ, ବାରିଆଡେ କରିବି ଆଇଁଷ।
ହଁ, କାର୍ତ୍ତିକ ମାସ।
କାଲି ନା ଶନିବାର।
ଶନିବାର ଆମେ ଖାଉନା ନା।
ଆଉ ଇଏ କାମ ନାହିଁ। ସେ
କାଟି ଦଉଛି ରଖି। ସେ ଯୋଉ ବଦମାସି ହଉଛି କହନା କହନା ତା କଥା। ର ପୁଣି ସେମିତି ହନା, ସେମିତି ହନା। ଚାଲ ଯାଉ, ତମେ 2 ଘଣ୍ଟା ଶୋଇବ, ସନ୍ଧ୍ୟାବେଳେ ଶୋଇଲେଣି।
ହଉ ନାନୀ, ଆମେ ଯାଉଛୁ।
ହଁ, ଫୋନ କଲେ ମୁଁ ଉଠିକି ଯିବି ଆଉ ବାହାରିବି ଆଉ। ହଁ, ରଖି ଯାନା, ରଖି ଯାନା, ସେପଟେ ଯାନା, ରଖି ରଖି, ପଳେଇ ପଳେଇ ପଳେଇ।
ରଖି ସେପଟୁ ଯା ନା, ରଖ, ଯା ଯା ଯା।
ହଁ, ସିଏ ଧାଇଁଲା ସେଠିକି, କିଏ ଜାଣି କଣ। ସାଇକେଲ କୋଉଠି ଦେଇଥାନ୍ତୁ ରଖି କେହିକିଣି ତ ମୁଣ୍ଡକୁ ଫଟେଇଥାନ୍ତି
ସେ କିଏ କହିଲା?
ଆମ ବୈଷ୍ଣବ।
ତତେ ମନା କରିଥିଲି ସେପଟକୁ ଯିବୁନି,
ହଁ, କେମିତି ହଉଛି? ହଁ, ଆଉ ସିଏ ପଶୁ ଜନ୍ତୁ କଣ ଜାଣିଛି, ତା ଧାଇଁ ଯାଉଛି ଧାଇଁ ଯାଉଛି।
ତତେ ମନା କରିଥିଲି ସେପଟକୁ ଯିବୁନି ବୋଲି।
ଏଇଖିଣି ସାଇକେଲ କୋଉଟା ହେଇଥାନ୍ତା। ହଁ, ଯାଅ ଯାଅ। ଯୋଡ଼ାରୁ ଯୋଉ, ହଁ ଭାଇ, ଯୋଉଟା ଯୋଡ଼ାରୁ ଆସିଛି ଆଉ ଯୋଉଟା ବୁବୁ ଦେଇଛି,
ହଁ, ବୁବୁ ଦେଇଛି ଧଳାଟା।
ବୁବୁ ଦେଇଛି ଧଳାଟା, ଧଳାର ଅବସ୍ଥା ନାହିଁ ଆଉ ଟୋଟାଲି, ତାକୁ ସିଏ ନାଲିଆ କୁକୁଡ଼ା ହେଇଯାଇଛି।
କିଏ ମାରିଲା? କିଏ ମାଇଲା? କିଏ ମାଇଲା?
ହେଁ,
କିଏ
ମାଇଲା ଯୋଉଟା ନାଲିଆ ବନ୍ଧା ହେଇଛି, ଯୋଉଟା ଯୋଡ଼ାରୁ ଆଇଛି,
ଯିଏ ଯୋଡ଼ା ରହିଛି ସେଇ ମାରିକି ଆକୁ ଏମିତି କରିଛି।
ସାଂଘାତିକ ହେଇଛି, ମାନେ ଦିଟା ଯାକ ପୁରା ରକ୍ତାକ୍ତ।
ସିଏ ଇଏ ତ ବନ୍ଧା ହେଇଥିଲା, ସିଏ କେମିତି ମାଇଲେ?
ମାଇଲା ତ ଆଉ ସିଏ ବନ୍ଧା ହେଇଥିଲା, ସିଏ ବନ୍ଧା ହେଇଛି, ଇଏ ଫିଟା ହେଇଛି, ତାର ଭିତରେ ଦିଟା ଯାକ ଗଞ୍ଜା ଲାଗୁଛନ୍ତି, ମାନେ ମୁଣ୍ଡ ଖରାପ ଲାଗୁଛନ୍ତି। ରକି ବଦମାସି ନାହିଁ।
ଏଇ କଣ ହେଇଛି?
ରକି ସେଠି ଥା, ସିଆଡ଼େ ଯା, ସିଆଡ଼େ ଯା, ଯିବା ଯାତ୍ରା, ଯିବା ଯାତ୍ରା ଯାତ୍ରା ଯାତ୍ରା, ଧଉଳି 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 ଧଉଳି, ଯା ଯା ଯା, ସିଆଡ଼େ ସିଆଡ଼େ ଯା, ବଦମାସି ନା, ବଦମାସି ନା। ଓହୋ, ଏ କଣ ହଉଛି?
ସବୁ ବଳିଲା ସବୁ ଖାଦ୍ୟ ଗୁଡାକ
କଣ ଖାଦ୍ୟ ପଡ଼ିଲା କି ଆହୁରି?
ସବୁ ବଳିଲା। ଏଇ ପନିର ବଳିଛି, ଏଇ ଛତୁ ବଳିଛି,
ହଁ ହଁ
ଡାଲି ଥୁଆ ହେଇଛି।
ହଁ,
ଏ ସବୁ କଣ ହବ? ଏଇ ଦହି ବୁନ୍ଦି ସବୁ ବଳିଲା।
ଦହି ବୁନ୍ଦି
ଫ୍ରାଇଡ୍ ରାଇସ୍ ଏତିକି ଅଛି।
ଫ୍ରାଇଡ୍ ରାଇସ୍ ରହିଲା।
ହଁ,
ଆଜି ଯାତ୍ରା ଯିବନି କି?
କ୍ଷୀରି ଅଛି।
କ୍ଷୀରି ଆହୁରି ଅଛି। କ୍ଷୀରି ତ ଭଲ ହେଇଥିଲା କହି ସବୁ ଖାଇଲେ। ଆଉ ସବୁ ସାଧା ଆଇଟମ୍ ସଂକ୍ରାନ୍ତି।
ସବୁ ବଳିଲା। ଏଇ ସବୁ କଣ କରିବି ସେ ଭାବୁଛି।
ଆଉ ତାକୁ ଫ୍ରିଜରେ ରଖିଦିଅ। ଆଉ କଣ, ଆଜି ଯାତ୍ରା ଯିବାଟି? ଶୋଇପଡ଼ିଆ ଚାଲ।
ନିଦ।
ଆଉ ଶୋଇପଡ଼ିଆ। ବର୍ତ୍ତମାନ ଧଉଳି ପଡ଼ିଛି ଆମ ଉଦଳାରେ, ଘର ଦୁଆର ମୁହଁରେ ପାଟି, ଆଉ କଣ ସେ ମିଳିବ ସୁଯୋଗ? ଯିବା ଟିକେ ବୁଲି ଦେଇ ଆସିବା।
କେତେଟାରେ ଆରମ୍ଭ ହବ ତାଙ୍କର? 11।
ଆଉ ତାଙ୍କର 11:15, ସେଇ 11:30 ତ, 11:15 କଣ, 11:30 ସବୁ ଷ୍ଟାର୍ଟ। ତେଣୁ ଧଉଳି ଯେତେବେଳେ ଘର ଦୁଆର ମୁହଁରେ ପଡ଼ିଛି ପଳେଇଯିବ। ଏମିତି ଲାଷ୍ଟ ଦିନ ଆସିକି ଆମେ ପହଞ୍ଚିଲେ, ଶ୍ରୀମନ୍ଦିର ଯାଇପାରିଲେନି ସେଦିନ।
ହଁ, ସେଇଟା
ସେ ନାଇଁ, ସେଦିନ ଦେଖିଲେ ଦେହଟା ଜ୍ୱର ହେଇଥିଲା ଭାରି ଜୋରେ, ବହୁତ ଖରାପ ହେଇଗଲା, ମୁଁ ତ ଉଠି ବସି ପାରିଲିନି ଆଉ। ତେଣୁ ଆଜି ଟିକେ ଧଉଳି ଯିବାନି? ବର୍ତ୍ତମାନ ଧଉଳି ଘୋଡ଼ା ମୟୂରଭଞ୍ଜ ଜଙ୍ଗଲରେ, ତାକୁ ଧରିବା ଉଦଳାରେ।
ନା ଯିବା ଯେ ଗୋଟେ ଇଏରେ ଘଣ୍ଟାଏ ଭିତରେ ପଳେଇ ଆସିବ।
ହଁ, ଘଣ୍ଟାଟା ଖାଲି ମେଲୋଡି ଟିକେ ଦେଖିବା, ବାସ ଟିକେ ଘୋଡ଼ା ଦେଖିଦେଇ ପଳେଇ ଆସିବା। ଆଉ କଣ, 2 ଘଣ୍ଟା ଖଣ୍ଡେ ଶୋଇ ପଡ଼ିଲେ ହବ। ଯିବା ଟିକେ ଧଉଳି ଆଉ।
ଘଣ୍ଟାଏ ଭିତରେ ଯଦି ଆସିବ ତାହେଲେ ମୁଁ ଯିବି।
ହେଁ,
ଘଣ୍ଟାଏ ଭିତରେ ଯଦି ଆସିବ ତାହେଲେ ମୁଁ ଯିବି।
ହଁ, ଯିବା ବା। ଘଣ୍ଟାଏ ଘଣ୍ଟାଏ ତ, ଆଉ କଣ କେତେ ସମୟ କି? ଆଉ ଘଣ୍ଟାରେ ପଳେଇ ଆସିବା, ଟିକେ ମେଲୋଡି ଦେଖିକି ପଳେଇ ଆସିବା। ରଖି ପଳେଇଲା। ଏଇ କୁଆଡ଼େ ଆଇଲୁ? ଚାଲ ଚାଲ ଚାଲ, ଆଜି ଯିବା ଯାତ୍ରା ଯିବା ଧଉଳି, ଧଉଳି ଦେଖିବାକୁ। ଉଦଳା ଉଦଳା ଉଦଳା, ଆ ଉଦଳାରେ ପଡିଛି ଧଉଳି, ଯିବା। ଏଇଠି ଘର ଦୁଆର ମୁହଁରେ ପଡିଛି ପାଟି, ଯିବା ଟିକେ ବୁଲି ଦେଇ ଆସିବା। ଓ ସବୁ ଆ ବଦମାସି ନା ନା, ଏଠି ଏଠି ମୁଁ ଜମା ଜମା ହାତ ଦେଖାନା, ହାତ ଦେଖାନା, ମୁଁ ଦେଖିଛି। ଚିକୁନଟା କୁଆଡ଼େ ପଳେଇଲା? ସେ ଲାଇଟ୍ ଟିକେ ଜଳୁଛି ବୋଲି ସେଇଥିପାଇଁ ଟିକେ ଅଧିକା ମିଟର ଉଠୁଛି। ଆଉ ତା ଦିଦା
ଏ ରୁଦ୍ରାଇର ଅବତାର ଦେଖ।
ଅବତାର କଣ, ସବୁ ପୁରା ଐତିହାସିକ ନାଟକ। ଆଉ
ବ୍ରହ୍ମଚଣ୍ଡାଳ
ଚଣ୍ଡାଶୋକ, ଚଣ୍ଡାଳ
ଚଣ୍ଡା
ଚଣ୍ଡାଶୋକ,
ସବୁ ମୁଣ୍ଡରେ ଆକୁ ସବୁ ନଗା ହେଇଛି।
ପୁରା
ହଁ, ସମସ୍ତଙ୍କର ଗେଟଅପ୍ ଅଲଗା। ଐତିହାସିକ ନାଟକ ସବୁ ଗେଟଅପ୍ ଅଲଗା।
ବଢିଆ ହେଇଛି ସତରେ।
ଗେଟଅପରେ ତ 8-10 ଲକ୍ଷ ସବୁ ଯାଇଛି। ଆଉ ଡ୍ରେସରେ
ସେଇ ଡ୍ରେସ
ଗେଟଅପ୍ରେ ବେଶୀ ପଇସା ଖର୍ଚ୍ଚ ହେଇଥିବ।
ଡ୍ରେସ ଘୋଡ଼ା
ତାପରେ ଘୋଡ଼ା ନାଟକର ଖର୍ଚ୍ଚ ହେଇଛି ବହୁତ। ଐତିହାସିକ ନାଟକ ମାନେ ଖର୍ଚ୍ଚ।
ଐତିହାସିକ ନାଟକ ତ ଖର୍ଚ୍ଚ ହବ। ଖଣ୍ଡା ଗୋଟେ ଖଣ୍ଡା ଅଣା ହେଇଛି 26,000 ଟଙ୍କା।
ହଁ, ହେଁ,
ଖଣ୍ଡାଟା ରେଟ୍ 26,000।
କୋଉ ଖଣ୍ଡା?
ଏବେ ଧରିବା
ମତେ ସତ୍ୟବାବୁ କହୁଥିଲେ ରୁଦ୍ର ଯୋଉ ଧରୁଛନ୍ତି ଖଣ୍ଡାଟା 10-12 କିଲୋ ଖଣ୍ଡେ ଓଜନ ହବ।
ଗଲୁ, ସେ ଖଣ୍ଡାଟା ଆଣିବୁ ଗଲୁ, ଆଣିବୁ ଗଲୁ, ଦୌଡ଼ିକି ଯା କହିବୁ ରୁଦ୍ର ହେଇ କହିବୁ
ସେ ପାଇବେନି, ପାଇବେନି। ସତ୍ୟ ସତ୍ୟ ଖଣ୍ଡାଟା ଆମର ବ୍ରହ୍ମପୁରିଆ ଲୋକଙ୍କୁ କାହାକୁ ନାଟକ ପସନ୍ଦ ହେଲାନି ସେଠି।
କଣ
ହେଲାନି? କେତେ ଓଜନ? ଏଇଟା ପ୍ୟାଣ୍ଡେଲକୁ ନେଇ ଯାଉଛ ନା?
ହଁ,
ହେଁ, ଆରେ ଆରେ, ପୁରା ଲୁହାଟା। ହଁ, ଆଗରେ ବସିକି ବହେ ଏନ୍ଜୟ କରୁଥିଲ, ମୁଁ ଦେଖିଛି ସିଏ ବସିଥିଲି ସିଟ୍ରେ।
ତଥାପି 4-5 କିଲୋ ହବ।
କେତେ ହବ?
4-5 କିଲୋ ହବ।
5 କିଲୋ ଖଣ୍ଡେ ହବ ଲୁହାଟା ନା?
କେତେ ଟଙ୍କା?
26,000। ପୁରା ଷ୍ଟିଲଟା, ଷ୍ଟିଲଟା
26,000।
ହେଁ,
26,000।
ବ୍ରାଣ୍ଡ ଅଛି, ଏଇଟା ଲେଖା ହେଇଛି ଏଟା ବ୍ରାଣ୍ଡ, ଏଟା ଅରିଜିନାଲ ଏଟା।
ହଁ, ସେଟା ହେଇଯିବ ସେମିତି ବା ଲୁହାଟା। ହଁ, ଆଉ
ଆହୁରି ପଲିସ କରା ହେଇଥିଲା।
ପଲିସ ହେଇନାହିଁ। ଆମର ସେ ନାଟକ ହେଲେ କରିବା ଆଉ।
ଖଣ୍ଡାଟା
ରୁଦ୍ର ଭାଇ ଏମିତି ହସିଲା ବେଳକୁ ଆସନ୍ତି
ଭଏସ ନାଟକଟାରେ ଭଏସ ପଡିଯାଉଛି।
ତମର।
ଭଏସ ପଡିଯାଉଛି।
ମାନେ ନାଟକଟାକୁ ଦେଖିକି, ମୁଁ ଦେଖିନି ବେଶୀ, 2-3 ଟାଇମ୍ ଦେଖିଛି ଭାଇ, ବୁଝିଲ? ମୋର ଇଚ୍ଛା ହେଲା ହିଁ ନାହିଁ ଏମିତିଆ ନାଟକରେ ପାଠ କରିବାକୁ। ନାଇଁ ନାଇଁ, ମୁଁ କହୁନାହିଁ। ଆସନ୍ତା ବର୍ଷ ମାନେ କୋଉ ସାରଙ୍କ ହାବୁଡ଼େ ପଡ଼ିବି, କଣ ହବ କିଛି ତ କହି ହଉନି। ତଥାପି ଏମିତିଆ ଗୋଟେ
ଗୋଟେ ପୌରାଣିକ ନାଟକ ନା ଐତିହାସିକ ନାଟକ
ଏମିତିଆ ନାଟକରେ ଗୋଟେ ଶେଷ ସମୟକୁ ଅଭିନୟ କରିବାକୁ ଭାରି ଇଚ୍ଛା ହେଲାଣି। ଆଜି ନାଟକ ଦେଖିକି ଚଣ୍ଡାଶୋକ ମୋର ବହୁତ ଇଚ୍ଛା ହଉଛି ଏମିତିଆ ନାଟକରେ ଅଭିନୟ କରିବାକୁ।
କରିବା କୋଉଠି ସମୟ ଆସିଲେ ଆଉ।
ସମୟ କେବେ ଆସିବ କହିହବନି।
ନିଶ୍ଚିତ ନିଶ୍ଚିତ ଆସିବ, ନାଟକ ପୁଣି ଥରେ ଇତିହାସ ଉଦ୍ଧାର ହବ। ଭୁଲିଗଲେଣି ସମସ୍ତେ ଇତିହାସକୁ।
ନା, ମୁଁ କହିବା କଥା ଆସନ୍ତା ବର୍ଷ କୋଉ ସାରଙ୍କ ହାବୁଡ଼େ ଆମେ ପଢିବୁ ଆମେ ତ ଜାଣିନୁ। ତଥାପି ଯଦି
ପରିକଳ୍ପନା କରୁଛନ୍ତି।
ଏମିତିଆ ନାଟକଟା ମିଳନ୍ତା ଭଲ ଲାଗନ୍ତା, ସେ ମାନେ ଅତୃପ୍ତ ଆତ୍ମା ଶାନ୍ତି ହେଇଯାଆନ୍ତା।
ଏଠି ହେଲା ଐତିହାସିକ, ପୌରାଣିକ ହବ, ପୌରାଣିକ ହବ, ଅସୁବିଧା କଣ?
ଯାହା ବି ହଉ, ଏମିତି ମୋର ଚାହୁଁନୁ ଖଣ୍ଡା ଫଣ୍ଡା ଯୁଦ୍ଧ ରାଣୀ ଫାଣି ବାହାରିକି ପୁରା ଛାଣ୍ଟରେ
ଖଣ୍ଡା ଫଣ୍ଡା ଶାଢୀ ଫାଢୀ ରାଣୀ ଭଳିଆ ପୁରା ଘୋଡାରେ ବସିକି, ଘୋଡାରେ ବସିକି।
ଏଟା ହଉ। ଆଉ ଦର୍ଶକ ମାନେ ନୂଆ ଜିନିଷ ଦେଖନ୍ତୁ। ଆମେ ତ ଏମିତି ସାମାଜିକ ନାଟକ କରି ଆସୁଛୁ 20 ବର୍ଷ ହେଲା ନୁହଁ? ଏଇଟା ଗୋଟେ
ହଁ, ଯାତ୍ରାରେ ବୋଧେ 40 ବର୍ଷ ହେଲା ଐତିହାସିକ ନାଟକ ନଥିଲା। ଆମେ ଆସି ଗୋଟେ ଜାଣିଛୁ
ମୁଁ ବହୁତ ଖୁସି, ମତେ ବହୁତ ବଢିଆ ଲାଗିଲା। ଦର୍ଶକ ମାନଙ୍କୁ କଣ ଲାଗୁଛି ମୁଁ କହିପାରିବିନି, ମତେ ବଢିଆ ଲାଗିଲା ଯୋଉ 2-3ଟା ସିନ୍ ଦେଖିଲି।
ହଉ
ତେଣୁ ନିହାତି ଦର୍ଶକ ମାନେ ଫାର୍ଷ୍ଟ ଟାଇମ୍ ସିଏ ଦେଖୁଥିବେ, ତାଙ୍କୁ ଭଲ ଲାଗିବ।
ଭିନ୍ନ ପ୍ରୟାସ
ଗୋଟେ ନୂଆ ଜିନିଷ ଦେଖୁଛନ୍ତି ନା,
ନୂଆ ଜିନିଷ, ତାପରେ ଇତିହାସର ସତ କଥା ବି ଗୋଟେ, କଳିଙ୍ଗର କଥା, ମାଟିର କଥା।
ଭଲ ଲାଗୁଛି। ଆଉ ଖଣ୍ଡା ଫଣ୍ଡା ଧରି ବୁଲାଅ ଯାଅ,
ସିନ୍ ଆରମ୍ଭ ହେଲା।
ଯା,
ଯୁଦ୍ଧ କରୁଛ ଯୋଉ ସତର୍କରେ କରୁଥିବ, ନହେଲେ ବାଜି ବୁଜି।
ଏଗୁଡ଼ା ସବୁ ଆଉ ଅଛି କି? ଏଗୁଡ଼ା ସବୁ କଟିଗଲାଣି ସବୁ।
କେତେବେଳେ କେମିତି ବାଜି ବୁଜା ଯାଉଥିବ ନା ନିହାତି। ଆଉ ହଁ,
ସମସ୍ତେ କାହାର ନା କାହାର କଟିଯିବ।
ଏଇଠି ବାଜିଲା ଆଡେ ପଦ ହେଇ ବାହାରିଲା।
ପଦାଇ ତାଙ୍କ ପାଟ ଟିକେ ଦେଖିଥିଲେ ହେଇଥାନ୍ତା।
ନାଇଁ, ଆସ ଯିବା।
ହଁ,
ଇଏ ଆଜି ଅବତାର କଣ ଇଏ
ଆଚ୍ଛା, ହଁ, ଶୁଣ ଅବତାର କଣ।
କଣ
ଧନ ଥିଲେ ମନ ଅଣ୍ଟିରେ ପଶେ, ପାଳକ ଦେଖିଣ ମେଘ ବରସେ। ଅଣ୍ଟିରେ ଖଇ ପୁଣି ଦେଲେ କାଉ ଯାଆନ୍ତି ଖାଇ। ଧନୀ ସାଧବ ଦେଶ ବିଦେଶରେ ମୋର ସବୁଠି ଭାବ। ହାତୀ ବିକିବି ବାହା ହେବି।
ହାତୀ ବିକିକି ବାହା ହେବେ। ଇଏ ହଉଛନ୍ତି ଆମ ପଦ ଭାଇ।
ହଁ,
ମାନେ ପ୍ରାୟ ଦର୍ଶକ ଚିହ୍ନି ପାରୁନଥିବେ, ମୁଁ ମକୁଟ ଖୋଲିଦିଏ। ଏବେ ଦେଖନ୍ତୁ, ଏବେ ଚିହ୍ନି ପାଇଲେ। ଇଏ ହଉଛନ୍ତି
ଆମ ପୁରୁଣା ପରିବାରର ଜଣେ ବୃଦ୍ଧ ସଦସ୍ୟ ଥିଲେ, ଆଉ
ପୁରୁଣା ନା
ନା ନା ନା, କଳାକାର ସବୁବେଳେ କଳାକାର ନା ଆଉ।
ସଦସ୍ୟ ଥିଲେ, ଅଭିମାନ ବଶତଃ କୋଣାର୍କ ତ୍ୟାଗ କରି ଆସି ଏଇ ଧଉଳି ସେ ଏକା ପାର।
ବର୍ତ୍ତମାନ ଧଉଳି ସେଇ ତ ଏକା ଫାର୍ମ ଆଉ କଣ।
ଅଭିମାନ
ଅଭିମାନ ଲାଗିଛି କଣ ସେ କଥା ଇଏ କହିଲେ କହିଦେଲେ ଚାରିଆଡ଼େ କଣ ସେ ଅଭିମାନ। ହଉ ରହିଲି, ଯାହା ହଉ।
ଅଭିମାନ ଥାଉ ଭିତରେ ଅଭିମାନ
ମୁଁ ବାଟରେ ଆସିଲା ବେଳେ ଚିନ୍ତା କରିଥିଲି ଆସୁଥିଲି, ମୁଁ କହିଲି ଆସିଥିବେ ପ୍ରାୟ।
ମୁଁ ଆଜି ଆସି ପହଞ୍ଚିଲି ବା।
ମୁଁ କହିଲି କିଏ ଜାଣେ ବାବା, ଡବଲ ଘର ତାର, ସିଏ କୋଉଠି ଭୁବନେଶ୍ୱରରେ ରହିଗଲ,
ଡବଲ।
ନାଇଁ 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 ନାଇଁ,
ଭୁବନେଶ୍ୱରରେ ରହିଥିବ କି ଉଦଳାରେ ରହିଥିବ, କିନ୍ତୁ ଉଦଳା କ୍ଲାଇମେଟ ଭୁବନେଶ୍ୱରରେ ନାହିଁ।
ନା ନା, କିଛି ନାଇଁ, ନାଇଁ ନାଇଁ, ମୁଁ ଯୋଡ଼ାରୁ ପଳେଇ ଆଇଲି ସିଧା।
ଅଛି କି?
ଆମର ଟ୍ରିପଲ ଘର, ଡବଲ କାହିଁକି, ଆଉ ଗୋଟେ ଛାଡ଼ିଦେଲ।
ଓ ପୁରୀ, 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 ପୁରୀ।
କିନ୍ତୁ ମୁଁ ଭଲ ପାଏ ଉଦଳା।
ନିଶ୍ଚିତ ଉଦଳା କ୍ଲାଇମେଟ ଅତି ସୁନ୍ଦର। ମୋ ପିଲା ୟଙ୍ଗ ଅବସ୍ଥାରୁ ମୁଁ ଉଦଳା ଦେଖି ଦେଖି ଯାତ୍ରା କରି କରି ଆସୁଛି ଆଉ।
ମୋ ବାପ ଘର ଜଗତସିଂହପୁର,
ହଁ, କିନ୍ତୁ ତୋ ଭାଗ୍ୟ ଭଲ, ତୁ ଉଦଳା କ୍ଲାଇମେଟ ପାଇଲୁ।
ମୋ ଶାଶୁଘର ଉଦଳା। ମୋର ଗୋଟେ କଣ ତାକୁ କୁହନ୍ତି, ଏ ଯୋଉ ଭୁବନେଶ୍ୱର ଘରଟାକୁ କଣ କୁହାଯାଏ,
ଭୁବନେଶ୍ୱର ଘରଟା କୁହାଯିବ ମୋର ପ୍ରାଇଭେଟ ଚେମ୍ବର।
ସେଇଟା ଗୋଟେ
ଭୁବନେଶ୍ୱରଟା ମୋର ପ୍ରାଇଭେଟ ଚେମ୍ବର।
ପ୍ରାଇଭେଟ ଚାମ୍ବର। ଆଉ ପୁରୀଟା ହଉଛି କଣ ଜଗନ୍ନାଥ ଧାମ,
ପୁରୀରେ ଟିକେ ଚିନ୍ତା କଲେ ପୁରୀ ସେ ତ ତୀର୍ଥଧାମ। ଆଉ
ତୀର୍ଥ ଧାମ। ତେଣୁ
ସଂସାର ଆମର ମୟୂରଭଞ୍ଜ ନା, ଜନ୍ମ ଜଗତସିଂହପୁର, ସଂସାର ମୟୂରଭଞ୍ଜ, ପ୍ରାଇଭେଟ ଚେମ୍ବର ଭୁବନେଶ୍ୱର, ତୀର୍ଥସ୍ଥାନ ପୁରୀ। ଆଉ ସେଠି ଅଳ୍ପ ବାଟ ରହିଲା ସ୍ୱର୍ଗଦ୍ୱାର, ଶେଷ।
ସେଇପଟେ ତ ପାର ଆଉ।
ସ୍ୱର୍ଗଦ୍ୱାର ପାଖରେ ମୋ ଘର।
ହଁ, ସେଇ ମୋ କହୁଛି ସିଆଡ଼େ ପାଖାପାଖି ସିଆଡ଼େ ପଳେଇବ। ତୋର ଯାହା ଆସିଥିଲୁ, ଯେତିକି ଲୀଳା ଖେଳା କରିଦେଲୁ, ଯୋଉଠି ଓଡ଼ିଶା ବୁଲିଲୁ, ଯାହା ସବୁ କଲୁ, ହେଇସାରିଲା ପରେ ଏତିକି ଏତିକି ସ୍ଥାନ ମୋର ଏଇଠି, ମୁଁ ଏଇଠି ରହିଲି। ଯେତେବେଳେ ରୋଗାଗ୍ରସ୍ତ ହେଇଯିବି, ଭୁବନେଶ୍ୱର ଚେମ୍ବରରେ ରହିବି, ଡାକ୍ତର ପାଖକୁ ଆସିବେ।
ମତେ ପ୍ରଭୁ ମତେ
ବୁଢ଼ା ହେଇଗଲା ପରେ, ଆଉ ବୁଢ଼ା ହେଇଗଲା ପରେ ଯେତେବେଳେ ବୃଦ୍ଧ ହେଇଯିବି, ରୋଗାଗ୍ରସ୍ତ ହେଇଯିବି, ସେତେବେଳେ ଆଉ କୋଉଠି ଡାକ୍ତର ତ ନିହାତି ଆବଶ୍ୟକ ପଡ଼ିବ। ସେତେବେଳେ ମୁଁ ଭୁବନେଶ୍ୱରରେ ସେଇଥିପାଇଁ ଗୋଟେ କେବିନ କରିଦେଇଛି,
ହଉ,
ସେଇଠି ରହିବି, ସୁସ୍ଥ ହେବି। ଯଦି ସୁସ୍ଥ ନ ହେଲି ତାହେଲେ ସିଧାସଳଖ ପୁରୀ, ପୁରୀ ଧାମ ଚାଲିଲି,
ପୁରୀ ଧାମ
ସେଇଆଡ଼େ ସିଆଡ଼େ ସ୍ୱର୍ଗଦ୍ୱାର
ସିଆଡ଼େ ସିଆଡ଼େ ସ୍ୱର୍ଗଦ୍ୱାର। ଏଇ ତ ଏତିକି ତ ହଉଛି ମିଟୁନା ରତିର ଜୀବନ।
ଆଉ କଣ ସେ।
ବୁଲେଇ ବାଲେଇ ନେଇ ସେଇଠି ଛାଡିଛନ୍ତି ଲାଷ୍ଟକୁ। ଆଉ
ହଁ ହଁ, ଧଉଳି ଧଉଳି, ହଁ ଯିବା
ଠିକ ଠିକ ଠିକ
ମତେ କିନ୍ତୁ ମୁଁ ନାଟକ ଦେଖିନଥିଲି, ଆଜି ଦେଖିଲି, ଦି ତିନିଟା ସିନ୍ ଦେଖିଛି, ମତେ ଭଲ ଲାଗୁଛି।
ପଳେ,
ନାଟକ ଭାବୁଛି ପଶ୍ଚିମ ଓଡ଼ିଶାରେ ଫ୍ରି ଶୋରେ ଡବଲ ଶୋ।
ମାନେ କୋଉ ଦର୍ଶକ ନା ନାଇଁ, କୋଉ ଦର୍ଶକ ଦେଖିଛନ୍ତି କି ନାଇଁ ଚଣ୍ଡାଶୋକ ମୁଁ ତ କହିପାରିବିନି, ମୁଁ ବେଶୀ ଦେଖିନାହିଁ, ତିନି ଚାରିଟା ସିନ୍ ଦେଖିଛି ଓ ମତେ ଭଲ ଲାଗୁଛି।
ମା ଲୋ ମା, ୟା ପରେ
ମତେ ଟିକେ କଣ ଏଇ ଯୋଉ ଐତିହାସିକ ନାଟକର ଯୋଉ ସବୁ ଅଛି ଖଣ୍ଡା ଯୁଦ୍ଧ ଇଏ, ମତେ ଭଲ ଲାଗୁଛି ତ କାହିଁକି ଆଉ ମୁଁ ଦେଖୁଥିଲି ଦି ତିନି
ନୂଆ ଟାଇପର ଜିନିଷ ଆଉ। ଯିବା ପଳେଇବା।
ଏଟା ସବୁ ହଜି ଯାଇଥିଲା, ହଜି ଯାଇଛି ଏସବୁ ନା, ତେଣୁ ଟିକେ ଦେଖିଲା ବେଳକୁ ଭଲ ଲାଗୁଛି।
ହଁ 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 ହଁ
ଏଇ ଶୁଆ ହେଇନି, ଏବେ ଯାଉଛି ପଳେଇବା, ଆଉ ରାତି ସାରା ଅନିଦ୍ରା ହେଇପାରିବନି, ଅଭ୍ୟାସ ଭାଙ୍ଗିଗଲାଣି।
ହଁ ହଁ, ରୁଦ୍ରକୁ କହିଦେଲି, ମୁଁ କହିଲି ମୁଁ ଯାଉଛି। ନା ହଉ ଭାଇ, ମୁଁ କହିଲି ଯାଏ ମୁଁ ଶୋଇବି। ଆସିଥିଲୁ ଧଉଳି ଦେଖିବା ପାଇଁ। ଆମର ପାଟି ପଡ଼ିଛି ବୁଢ଼ାମରା, ଆମର ଏଠି ବାରିପଦା, ତେଣୁ ଉଦଳାରେ ପଡ଼ିଛି ଧଉଳି। ଆଜି ସେକେଣ୍ଡ ନାଇଟ୍ରେ କରିଥିଲେ ଚଣ୍ଡାଶୋକ ଯାତ୍ରା, ଟିକେ ଦେଖିଦେଲେ ଆଉ। ଏ ପଦୁଆଇଙ୍କର ଟପ୍ ଗେଟଅପ୍। ଆଉ ଆଜି କୋଉ ଚରିତ୍ର ଭାଇ?
ଧନୀ ସୌଦାଗର, ଧନୀ ଧନୀ ସାଧବ,
ହଁ, ଧନୀ ସହଦେବ ସୌଦାଗର ଓ ଧନୀ ସାଧବ।
ଧନୀ ସାଧବ।
ଆଚ୍ଛା ଆଚ୍ଛା,
ହାତୀ ବିକିବି ବାହା ହେବି, କଳିଙ୍ଗରୁ ହାତୀ ବିଦେଶରେ ବିକିବି ବାହା ହେବି। ବିଦେଶୀ କନ୍ୟା ବ୍ୟତୀତ ଦେଶୀ କନ୍ୟାକୁ ମୁଁ ଗ୍ରହଣ କରିବିନି, ଯେହେତୁ ମୁଁ ଧନୀ ସାଧବ ପ୍ରେମିକ ପ୍ରବର।
ଆଉ ବାସ୍, ବଢିଆ ଗେଟଅପ୍ ହେଇଛି ଧନୀ ସାଧବ।
ନବା ନବା ନବା, ଭଲ ଭାବରେ ନବା।
ଠିଆ ହୁଅ କାଲୁଆକି। ସନ୍ଧ୍ୟା ସତ କୁହ କାଲୁଆକି, କଳିଙ୍ଗର ଭାବି ସମ୍ରାଟ ବୁଧାଦିତ୍ୟଙ୍କ ପ୍ରଶ୍ନର ସଠିକ ଉତ୍ତର ଦିଅ, ତା ନହେଲେ
ଅପେକ୍ଷାରେ ରହିଲି।
ସନ୍ତୋଷ ଭାଇ ଆମର ଉଦଳାର ପୁରୁଣା ଆର୍ଟିଷ୍ଟ, ବିକଳି ସବୁ ତ ଅଛନ୍ତି ମେକଅପ୍ ରୁମରେ। ପପୁ ଆଇଛି ଆମର ଡୁକୁରାରୁ ଦେଖିବା ପାଇଁ। ସିଏ ତ ଯାତ୍ରା ଯୋଉଠି ସେ ସେଇଠି। ଆଉ ଶ୍ରୀମନ୍ଦିର ଦେଖିଥିଲୁ?
ହଁ ଭାଇ, ଲାଷ୍ଟ ନାଇଟ୍ ଜାନୁଆର।
ହେଁ, ଜାନୁଆର ନାଟକ
ହେସ୍, ଭଲ ଲାଗିଲାନି।
ଭଲ ଲାଗିଲାନି କାହିଁକି?
ଲେଡିଜ ଆଙ୍କରିଂ ନାହିଁ ଫାଷ୍ଟ।
ଆରେ ଯାତ୍ରା କଥା ମତେ ନାଟକ କଥା କହ।
ପ୍ରଥମ ତ ମେଲୋଡି ରେକର୍ଡିଂଟା ଦେଖିବ ନା ନାଇଁ?
ଚାଲ ଯିବା, ଚାଲ ଚାଲ ଯିବା, ଚାଲ
ଏଇଟାକୁ ଏଇ ମୌକା
ଘୋଡ଼ା ଉପରେ ଟିକେ ବସିବା।
କଳିଙ୍ଗ ମାଟିରେ ଏମିତି ବ୍ୟକ୍ତି, ପୁଣି ରାଜାଙ୍କ ପୁଅ।
ବାବୁ ଆସ। ନା ମୁଁ
କାଲୁମତୀ, ରାତିରେ ଡର ଖାଇ ପାଣି ଭିତରେ ପଶି କଣ କରୁଥିଲୁ?
କାହିଁକି?
ଯିବା ପଳେଇବା।
ଜମା ନୁହେଁ, ସୁନ୍ଦରୀ, ବୁଦ୍ଧିମତୀ, ଯୋଦ୍ଧା, ଏ ଯୁବରାଜ ବୁଧାଦିତ୍ୟ ପାଇଁ କେବଳ ଜଣେ ଅଛି, କେବଳ ଜଣେ, କାରୁବାକି।
ଭରତ ଭାଇ ମେକଅପ୍ ହଉଛନ୍ତି।
ଆମେ କେବଳ ପ୍ରଜାପଲ୍ଲୀକୁ ଚାଲିଯିବା, ସେଠି ଆମେ ସାଧାରଣ ଜୀବନ ଯିବା। ସୁନନ୍ଦା, ଏଇ କଥାକୁ ବୁଝ।
ପ୍ରଜାପଲ୍ଲୀ ଆମ ରାଜ୍ୟର ଯୋଦ୍ଧା ରମଣୀମାନଙ୍କୁ
ହଁ, ରେଡି ରେଡି।
ସିଏ ତାକୁ ପ୍ରଥମେ ଯୁଦ୍ଧରେ ପରାସ୍ତ କରିବ।
ଜୟ କରିବ କି? ଜୟ କରିବ କନ୍ୟା କି? ଇଏ ଆମ କଳିଙ୍ଗ ମାଟିରେ ନାରୀ ଶକ୍ତି ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ଚିରକାଳ ଉଦାହରଣ ହେଇ ରହିବ। ଅନ୍ୟ ରାଜ୍ୟର ନାରୀମାନେ ଘରର ଚାରି କାନ୍ଥ ଭିତରେ ବନ୍ଦୀ ରହୁଥିଲା ବେଳେ ଆମ କଳିଙ୍ଗ ମାଟିରେ ନାରୀ ଶକ୍ତି ଏ ଜାତିର ଗର୍ବ ଗୌରବକୁ କେମିତି ବିମଣ୍ଡିତ କରିଛି, ଏ କଥା ଇତିହାସ ଚିରକାଳ ମନେ ରଖିଥିବ।
ଆମେ ଝିଅମାନେ ଗୋଟେ ନୌବାହିନୀ ଗଠନ କରୁଛୁ ବାବା, ନୌସେନା ବାହିନୀ। ଯଦି କୌଣସି ଶତ୍ରୁ ଜଳପଥ ଦେଇ ଆମ ରାଜ୍ୟକୁ ଆକ୍ରମଣ କରିବ, ତାହେଲେ ଆମେ ତାକୁ ପରାଜିତ କରିବୁ।
ଶତ୍ରୁ ହେଇଗଲାଣି। ବେଳେ ବେଳେ ବଣ ହାତୀମାନଙ୍କର ଆକ୍ରମଣ ଜନସାଧାରଣ ଲୋକମାନଙ୍କ ପାଇଁ ଗୋଟେ ବିପଦ ଆଣିକି ଛିଡ଼ା କରୁଛନ୍ତି। ଅଧିକ ଛୁଆ ଜନ୍ମ କରୁଛନ୍ତି, ପରିବାର ବଢ଼ାଉଛନ୍ତି। ହେଲେ ଧନୀ ସାଧବ।